ଦେଖିବା। Praise the Lord. ସମସ୍ତଙ୍କୁ ନମସ୍କାର। ପ୍ରଭୁ ଆମମାନଙ୍କୁ ଆଉ ଗୋଟେ ନୂଆ ଦିନ ଦେଖେଇଲେ। ତାହାଙ୍କର ଚରଣ ତଳେ ବସି ଆଉ ତାହାଙ୍କ ନିକଟରେ ତାହାଙ୍କର ଗୌରବ ପ୍ରଶଂସା କରିବା ସହିତ ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏ ସକାଳ ସମୟରେ ସୁଯୋଗ ଦେଲେ। ଆଉ ତା ସହିତରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ ମଧ୍ୟ, ବାକ୍ୟ ଶିଖିବା ପାଇଁ ମଧ୍ୟ ସୁଯୋଗ ଦେଇଛନ୍ତି। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆମେ ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶରୁ କିଛି ଅଂଶ ପଢିବା, ତାହା ଆପଣମାନେ ପାଇବାକୁ ପାରିବେ ଗୀତସଂହିତା 40 ପର୍ବ 1 ଏବଂ 2 ପଦ। କେହି ଜଣେ ପଢିକି ଶୁଣେଇ ପାରିବେ କି? ଗୀତସଂହିତା 40 ପର୍ବ 1 ଏବଂ 2 ପଦ। ଠିକ ଅଛି, ମୁଁ ପଢି ଦଉଛି। ଏହି ସ୍ଥାନରେ ପ୍ରକାର ଲେଖା ଅଛି, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ। ମଧ୍ୟ ସେ ମତେ ଭୟଙ୍କର ଗର୍ତ୍ତରୁ ଓ ଦୋହଲା କାଦୁଅରୁ ଉଠେଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ କଲେ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆମେ ଏଇ ସ୍ଥାନରେ ଦେଖିବାକୁ ପାଉଛୁ ଯେ ଦାଉଦଙ୍କର ରଚିତ ଲିଖିତ ଯେତେ ସବୁ ବାକ୍ୟ ଗୁଡ଼ିକ ରହିଛି, ଯେତେ ସବୁ ଗୀତ ଗୁଡ଼ିକ ରହିଛି, ସେ ମଧ୍ୟରେ ଏହି ଗୀତଟି ମଧ୍ୟ ଗୋଟେ ସ୍ତୁତି ବା ପ୍ରଭୁଙ୍କର ଗୌରବ ପ୍ରଶଂସା ଦେବା ନିମନ୍ତେ ସେ ଗୀତଟିକୁ ରଚନା କରିଛନ୍ତି। ଆଉ ଯେତେବେଳେ ସେ ଗୀତକୁ ରଚନା କରୁଛନ୍ତି, ଗତକାଲି ମୁଁ ଯୋଉ ପ୍ରକାର କହୁଥିଲି ଯେ ସେ ଅନେକ ଗୀତ ଗୁଡ଼ିକ ରଚନା କରୁଛନ୍ତି, ଯୋଉମାନେ ୱାର୍ସିପ ଲିଡର ଥିଲେ ସେମାନଙ୍କୁ ସେ ପ୍ରେଜେଣ୍ଟ କରୁଛନ୍ତି, ଲେଖିକି ଦେଇ ଦଉଛନ୍ତି, କମ୍ପୋଜ କରି ଏଇ ଗୀତ ବୋଲାଯାଉ, ଆଉ ସର୍ବସାଧାରଣ ସମ୍ମୁଖରେ ସେ ଗୀତ ଗୁଡ଼ିକ ବୋଲା ଯାଉଥିଲା। ଆଉ ଏଇ ଯୋଉ ପଦଟା ଆଜି ଆମେ ଦେଖିବା ଯାଉଛୁ, ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ। ସେ ତାଙ୍କର ନିଶ୍ଚିତ ଭାବରେ ଏହା ଗୋଟେ ତାଙ୍କର ଅନୁଭୂତିରୁ ସେ ନିଶ୍ଚିତ କହୁଛନ୍ତି, ପ୍ରଭୁଙ୍କ ନିକଟରେ ତାଙ୍କର ଧୈର୍ଯ୍ୟ ଯଥେଷ୍ଟ ପରିମାଣରେ ଥିଲା। ଦୁଇଟି ବିଷୟ ଆମେ ଏଠି ଭଲ ଭାବରେ ଦେଖିବାକୁ ପାଉଛୁ, ଧୈର୍ଯ୍ୟ ଆଉ ଅପେକ୍ଷା। ପ୍ରଭୁଙ୍କ ନିକଟରେ ଧୈର୍ଯ୍ୟ ଧରି ରହିବା ଏବଂ ପ୍ରଭୁଙ୍କ ନିକଟରେ ଅପେକ୍ଷା କରିକି ରହିବା, ଏ ଦୁଇଟା ଯାକ ବିଷୟ ସବୁଠାରୁ କଷ୍ଟଜନକ ବିଷୟ। ଏହା ଧୈର୍ଯ୍ୟ ସବୁଠାରୁ ଗୋଟେ ସାଧାରଣ ବିଷୟ ନୁହଁ, ସମସ୍ତେ ଏ ବିଷୟକୁ ଧରି ପାରନ୍ତି ନାହିଁ। ଯୋଉମାନେ ଧୈର୍ଯ୍ୟ ହରାଇ ଯାଆନ୍ତି, ସେମାନେ ଅନେକ ପ୍ରକାର ମନ୍ଦ ପଦକ୍ଷେପ ନିଅନ୍ତି, ଭୁଲ ପଦକ୍ଷେପ ନିଅନ୍ତି, ନିଜର ଜୀବନକୁ ମଧ୍ୟ ନଷ୍ଟ କରନ୍ତି ଯେତେବେଳେ ଅଧୈର୍ଯ୍ୟ ହେଇଯାଆନ୍ତି। ଆଉ ଯେତେବେଳେ ଧୈର୍ଯ୍ୟ ନଥାଏ, ସେଇ ସମୟରେ ଅନେକ ବିଷୟ ଭୁଲ କରିବାର ବହୁତ ସମ୍ଭାବନା ରହିଛି। କିନ୍ତୁ ଦାଉଦ ତାଙ୍କ ଜୀବନରେ ଧୈର୍ଯ୍ୟକୁ ସେ ନିଜର କରିଥିଲେ ଆଉ ସେ ବହୁତ ବିଷୟରେ ସେ ଧୈର୍ଯ୍ୟ ଧରୁଥିଲେ। ଯେହେତୁ ସେ ଯେତେବେଳେ ଏତେ ବଡ ଦାୟିତ୍ୱରେ ଅଛନ୍ତି, ଆଉ ସେଇ ସମୟରେ ତାଙ୍କ ନିମନ୍ତେ ଧୈର୍ଯ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି। ଆମେମାନେ ଏଇଠୁ ଗୋଟେ ବିଷୟ ଶିଖିବା, ଆମେ ଯେତେ ଆଗକୁ ବଢୁଥିବା, ଆମମାନଙ୍କର ବୟସର ବୃଦ୍ଧି ଘଟୁଥିବ, ସେତେ ଆମେମାନେ ଧୈର୍ଯ୍ୟଶୀଳ ହେବା ଆବଶ୍ୟକ। ଯେତେ ଆମେ ଅଧିକ ଧୈର୍ଯ୍ୟ ଧରିବା, ସେତେ ଆମମାନଙ୍କର ମେଚୁରିଟି ବା ପରିପକ୍ୱର ଚିହ୍ନ ତାହା ଦର୍ଶାଇବ। ଯଦି ଆମେମାନେ ପ୍ରକୃତରେ ଯଦି ଆମେମାନେ ପରିପକ୍ୱ ଅଟୁ, ଆମମାନଙ୍କର ତାହା ଧୈର୍ଯ୍ୟ ଦ୍ଵାରା ହିଁ ଜଣା ପଡିବ। ଜଣେ ବ୍ୟକ୍ତି ଯଦି ଅଧୈର୍ଯ୍ୟ ହେଇଯାଉଛି, ତାହେଲେ ଜଣା ପଡିବ ଯେ ସେ ହଉଛି ବହୁତ କମ ତାର ପରିପକ୍ୱ ହେଇଛି। ଯେମିତିକି ଆପଣମାନେ ଦେଖିବେ, ଛୋଟ ପିଲା, ଆମ ଘରେ ଗୋଟେ ଛୋଟ ଶିଶୁ ଅଛି, ମୋ ପୁଅ, ସେ ପୁରା ଅଧୈର୍ଯ୍ୟ, ସେ ଗୋଟେ ସେକେଣ୍ଡ ବି ସେ ଧୈର୍ଯ୍ୟ ଧରି ପାରିବ ନାହିଁ। ତ ଆମେ ଜାଣିପାରୁଛୁ, ଯେତେବେଳେ ସେ ଧୀରେ ଧୀରେ ବଢିବ, ତାର ଧୈର୍ଯ୍ୟର ସୀମା ମଧ୍ୟ ସେ ବଢିବ। ମନେକର ତାକୁ କୁହାହବ ଏବେ ଭୋକ ହେଲା ମାନେ ତାକୁ ଇମିଡିଏଟ ଖାଇବା ଦରକାର। ମନେକର କଣ ଦରକାର, ଇମିଡିଏଟ ଗୋଟେ, ମାନେ ଆପଣ ଗୋଟେ ସେକେଣ୍ଡ ବି ସେମାନେ ଅପେକ୍ଷା କରିପାରିବେନି, ଅଧୈର୍ଯ୍ୟ ହେଇଯିବ। କିନ୍ତୁ ଯେତେବେଳେ ତାର ବୟସ ବଢିବ, ସେଇ ସମୟରେ ଆପେ ଆପେ ସେ ଧୈର୍ଯ୍ୟର ପରିମାଣ ମଧ୍ୟ ବଢି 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 ଯିବ। ଆଉ ତାକୁ କହିବ ଭୋକ ଲାଗୁଛି, ଆଉ 5 ମିନିଟ ଅପେକ୍ଷା କର କଲେ ସେ ନୀରବ ହେଇକି ଶୁଣିବ, ହଉ ଠିକ ଅଛି, ମୁଁ 5 ମିନିଟ ଅପେକ୍ଷା କରିବା। ସେ ଧୈର୍ଯ୍ୟ ଧରିକି ସେ 5 ମିନିଟ ଅପେକ୍ଷା କରିବ। କିନ୍ତୁ ଛୋଟ ବେଳକୁ, ବେଶୀ ଛୋଟ ବେଳକୁ ସେ କରିପାରିବନି। ତ ମୁଁ କହିବାର ଅର୍ଥ, ଆମେ ଯେତେବେଳକୁ ବୟସରେ ବୃଦ୍ଧି ପ୍ରାପ୍ତ ହେଇଛୁ, ଆମମାନଙ୍କୁ ମଧ୍ୟ ପ୍ରଭୁ ସେଇ ଲେଭେଲର, ସେଇ ସ୍ତରର ଧୈର୍ଯ୍ୟ ଆମମାନଙ୍କ ଠାରୁ ପ୍ରଭୁ ଆଶା କରୁଛନ୍ତି। ଯଦି ଆମେ ସେଇ ପ୍ରକାରର, ସେଇ ଧରଣର ଧୈର୍ଯ୍ୟ ଯଦି ଆମେ ପରିପ୍ରକାଶ କରୁନାହୁଁ, ତାର ଅର୍ଥ ଏପର୍ଯ୍ୟନ୍ତ ଆମେ ମାନେ ଶିଶୁ ଅବସ୍ଥାରେ ଅଛୁ। ଆମମାନଙ୍କର ପରିପକ୍ୱ ହେଇନାହୁଁ, ନା ଆତ୍ମିକ ଭାବରେ ପରିପକ୍ୱ ହେଇଛୁ, ନା ଶାରୀରିକ ଭାବରେ ପରିପକ୍ୱ ହେଇଛୁ।
ତେଣୁ ଏଇ ଧୈର୍ଯ୍ୟ ନିତାନ୍ତ ଆବଶ୍ୟକ। ଅନେକ ସମୟରେ କେବଳ ଏଇଟା ଛୋଟ ବିଷୟ ନୁହେଁ, ବହୁତ ବଡ ବଡ ବିଷୟ ଅଛି, ଯୋଉ ବିଷୟ ଗୁଡିକରେ ଯଦି ଆମେ ଧୈର୍ଯ୍ୟ ନ ଧରୁ ତାହେଲେ ବହୁତ ଅସୁବିଧା ହେଇଯିବ, ବହୁତ ସମସ୍ୟା ଆମମାନଙ୍କ ପ୍ରତି ହିଁ ସମସ୍ୟା ଘଟିବ। କିନ୍ତୁ ପ୍ରଭୁଙ୍କ ନିକଟରେ ଆମମାନଙ୍କୁ ବାକ୍ୟ ଏଇ ବିଷୟ ଆମକୁ ପ୍ରକାଶ କରେ ଯେ ଆମେମାନେ ଧୈର୍ଯ୍ୟ ଧରି ରହିବା ସବୁ ବିଷୟରେ। କଷ୍ଟ ଆସିଲେ ମଧ୍ୟ ଆଉ କିଛି ସମସ୍ୟା ଆସିଲେ ମଧ୍ୟ ଯଦି ଆମେ ଧୈର୍ଯ୍ୟ ଧରିକି ରହିବା, ଆଉ କଣ କରିବା? ପ୍ରଭୁଙ୍କର ଅପେକ୍ଷା କରିବା। ଅପେକ୍ଷା କରିବାଟା ମଧ୍ୟ ଏଇ ଧୈର୍ଯ୍ୟ ଭଳି ହିଁ ବିଷୟ। ଧୈର୍ଯ୍ୟ ଆଉ ଅପେକ୍ଷା ପ୍ରାୟ ସମାନ ବିଷୟ ଅଟେ। ଆଉ ଯେତେବେଳେ ଧୈର୍ଯ୍ୟ ଯଦି ଜଣେ ଧରିବ, ସେ ଅପେକ୍ଷା କରିପାରିବ। ଯିଏ ଧୈର୍ଯ୍ୟ ଧରିବ ନାହିଁ, ସେ ଅପେକ୍ଷା କରିପାରିବ ନାହିଁ। ଦିଟା ଯାକ ସେଥିପାଇଁ ଏକ ଆରେକ ସହିତ ସମାନ ଅଟେ। ତ ଯେତେବେଳେ ଜଣେ ଅପେକ୍ଷା କରିପାରୁନାହିଁ, ତାର ଅର୍ଥ କଣ ହବ? ଭଲ ବିଷୟ ଆମେ ମିସ୍ କରିଯିବା। ଏଇଟା ଗୋଟେ ବିଷୟ ଆମେ ମନେ ରଖିବା ଉଚିତ। ଧୈର୍ଯ୍ୟ ଦିଟା ବିଷୟ। ପ୍ରଥମ ବିଷୟ ଆମେ ଶିଖିଲୁ କଣ? ଧୈର୍ଯ୍ୟ ପରିପକ୍ୱତାର ଚିହ୍ନ ଅଟେ। ଯୋଉମାନେ ବେଶୀ ଧୈର୍ଯ୍ୟ ଧରି ପାରନ୍ତି, ସେମାନେ ଅଧିକ ପରିପକ୍ୱ, ଶାରୀରିକ ଭାବରେ ମଧ୍ୟ, ଆତ୍ମିକ ଭାବରେ ମଧ୍ୟ। ଦ୍ୱିତୀୟ ବିଷୟ ଆମେ ଦେଖିବା ଅପେକ୍ଷା କରିବା। ଅପେକ୍ଷା ଯୋଉମାନେ କରନ୍ତି, ସେମାନେ ବେଷ୍ଟ ଜିନିଷ ପାଆନ୍ତି। ଯୋଉମାନେ ଅପେକ୍ଷା କରନ୍ତି ନାହିଁ, ସେମାନେ ସବୁଠାରୁ ନିକୃଷ୍ଟ ବିଷୟ, ମାନେ ବହୁତ ଲୋ ଲେଭେଲ ବିଷୟ ପାଆନ୍ତି। ଯୋଉମାନେ କିନ୍ତୁ ଅପେକ୍ଷା କରନ୍ତି ଧୈର୍ଯ୍ୟ ଧରିକି, ସେମାନେ ଉତ୍କୃଷ୍ଟ ବିଷୟ ପାଆନ୍ତି। ମନେକର ଉଦାହରଣ ସ୍ୱରୂପ, ମନେକର ଗୋଟେ ପିଲାଟି କହିବ, ମତେ ଖାଇବାକୁ ଭୋକ ଲାଗୁଛି, ହଠାତ୍ ମତେ ଦିଅ। ତା ବାପା କି ତା ମା ତାକୁ ଚାହୁଁଥିବେ ଭଲ ବିଷୟ ତାକୁ ଖୁଆଇବାକୁ, କିନ୍ତୁ ତା ପାଖରେ ଧୈର୍ଯ୍ୟ ନାହିଁ। ଧୈର୍ଯ୍ୟ ନାହିଁ ଯେତେବେଳେ ସେମାନେ କଣ କରିବେ? ଯେମିତି ସେମିତି କଣ ହେଲେ ଗୋଟେ ଘାଣ୍ଟିକି କଣ ଗୋଟେ କରିକି ଦେଇଦେବେ, ତାର ପେଟ ପୁରିବ। କିନ୍ତୁ ସେ କଣ ପାଇଲା ନା ସବୁଠାରୁ ଗୋଟେ ନିକୃଷ୍ଟ ବିଷୟ ପାଇଗଲା, ଉପଯୁକ୍ତ ଭଲ ବିଷୟ ପାଇପାରିଲା ନାହିଁ। ତାର ଅପେକ୍ଷା କରିବାର ଯେତେବେଳେ ସେ ଆଉ ଅପେକ୍ଷା କରିପାରୁନି, ସମୟ ତା ପାଖରେ ନାହିଁ, ତେଣୁ ତାହାର ତୃଷାକୁ ମେଣ୍ଟେଇବା ପାଇଁ ବା ତାର ଭୋକକୁ ମେଣ୍ଟେଇବା ପାଇଁ ବାପା ମା କଣ କଲେ? ତାକୁ ଯାହା ବି ଗୋଟେ ଜିନିଷ କରିଦେଲେ, ଭଲ ବିଷୟ ତ କରିପାରିବେନି, ଯାହା ବି ଗୋଟେ ଯେମିତି ଗୋଟେ କରିକି ତାକୁ ଦେଇଦେଲେ, ତାର ପେଟ ବି ପୁରିଗଲା, କିନ୍ତୁ ସେ ଭଲ ବିଷୟ ପାଇପାରିଲାନି ତା ଜୀବନ। କିନ୍ତୁ ସେ ଯଦି ଅପେକ୍ଷା କରିଥାନ୍ତା, ଟିକେ ଯଦି ସମୟ ଦେଇଥାନ୍ତା, ତାହେଲେ ତା ବାପା ମା ଯିଏ ବି ହଉ ତା ପାଇଁ ଗୋଟେ ଉପଯୁକ୍ତ ଭଲ ବିଷୟଟେ ତିଆରି କରିକି ତାକୁ ଦେଇଥାନ୍ତା, ସେ ବେଷ୍ଟ ବିଷୟ ପାଇଥାନ୍ତା। ଏ ଦିଟା ବିଷୟ ଆଜି ଆମେ ଦେଖୁ ଯେ ପ୍ରଭୁ ଆମମାନଙ୍କୁ ଧୈର୍ଯ୍ୟ ଏଇଥିପାଇଁ ଦେବାକୁ ଚାହାନ୍ତି ଯେ ଆମମାନଙ୍କର ପରିପକ୍ୱ ଆମେ ଯେତେ ହେଇଥିବା ସେତେ ଧୈର୍ଯ୍ୟ ଧରିବା। ଦ୍ୱିତୀୟରେ, ଆମେମାନେ ଯଦି ଆମେ ବେଷ୍ଟ ବିଷୟ ପାଇବା ପାଇଁ ଚାହୁଁଛୁ ପ୍ରଭୁଙ୍କ ଠାରୁ, ଆମେମାନେ ଅପେକ୍ଷା କରିବା, ଅପେକ୍ଷା କରିବା। ଆଉ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ବେଷ୍ଟ ବିଷୟ ଯୋଗେଇବେ, ଆମମାନଙ୍କୁ ପ୍ରତ୍ୟେକଙ୍କୁ, ପ୍ରଭୁଙ୍କ ଦାସ ମାନଙ୍କୁ, ଆଉ ଯୋଉମାନେ ତାହାଙ୍କର ଅପେକ୍ଷା କରନ୍ତି। ସେଥିପାଇଁ ଲେଖା ହେଇଛି, ଯୋଉମାନେ ତାହାଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ ପାଇବେ, ନୂଆ ନୂଆ ବିଷୟ ପାଇବେ, ବେଷ୍ଟ ଜିନିଷ ସେମାନଙ୍କ ଜୀବନରେ ପାଇବେ। ଆଉ ଯେତେବେଳେ ଆମେ ଅପେକ୍ଷା କରିବୁ, ପ୍ରଭୁ ବାକ୍ୟରେ ଲେଖା ଅଛି, କେବଳ ପଢି ଦଉଛି, ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ। ଆଉ ସେ କଣ ହଉଛି? ସେ ମଧ୍ୟ ମତେ ଭୟଙ୍କର ଗର୍ତ୍ତରୁ ଆଉ ଦୋହଲା କାଦୁଅରୁ ମଧ୍ୟ ଉଠେଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ, ମୋହର ପାଦଗତି ଦୃଢ କଲେ। ଏଇ ସବୁ ଆଶୀର୍ବାଦ, ତାକୁ ମୁଁ ବ୍ୟାଖ୍ୟା କରିବାକୁ ଚାହୁଁନାହିଁ, ଯେହେତୁ ସମୟ ଆମ ପାଖରେ ଯଥେଷ୍ଟ ନାହିଁ। ଏ ଅଳ୍ପ ସମୟ ଭିତରେ ଆଜିର ଏଇ ଚିନ୍ତା ନିମନ୍ତେ ଏ ଦୁଇଟି ବିଷୟକୁ ଆଜି ଆମେ ନିଜର କରୁ, ଆଉ ଧୈର୍ଯ୍ୟ ଧରିବା ପାଇଁ ଶିଖୁ, ପରିପକ୍ୱ ହେବା ପାଇଁ ଶିଖୁ, ଆଉ ବେଷ୍ଟ ବିଷୟ ପାଇବା ପାଇଁ ଶିଖୁ, ଯଦ୍ୱାରା ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମେ ପ୍ରଭୁଙ୍କର ପ୍ରଚୁର ଆଶୀର୍ବାଦ ପାଇପାରିବା। ପ୍ରଭୁ ଆମମାନଙ୍କ ଏଇ ଅଳ୍ପ ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେନ୍, ଆମେନ୍। ଧନ୍ୟବାଦ ସାର୍, ସୁନ୍ଦର ବାକ୍ୟ ନିମନ୍ତେ। ବାସ୍ତବରେ ପ୍ରଭୁ ଆଜି ଏକ ନୂଆ ବିଷୟ ଆମମାନଙ୍କୁ ଶିଖାଇଲେ ପ୍ରଭୁଙ୍କର ଦାସଙ୍କର ମୁଖ ଦ୍ଵାରା। ବାସ୍ତବରେ ଆମେ ଯେତେ ଧୈର୍ଯ୍ୟ ଧରିବା, ସେତେ ନୂଆ ସୁନ୍ଦର ବିଷୟ ଗୁଡାକ ପ୍ରଭୁଙ୍କ ଠାରୁ ପାଇବା। ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଦୟା କରନ୍ତୁ। ଆଉ ଆସୁ ଆମେ ପ୍ରାର୍ଥନା କରିବା। ପବିତ୍ର ଆମମାନଙ୍କ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦଉଛୁ ପିତା, ତୁମର ମହିମା କରୁଅଛୁ। ବାସ୍ତବରେ ପ୍ରଭୁ, ଏ ପ୍ରାତଃ ସମୟ ଠାରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତୁମେ ଆମର ସହିତ ଈଶ୍ୱର ହେଲ, ଆମମାନଙ୍କର ସମସ୍ତ ପ୍ରାର୍ଥନାକୁ ଶୁଣିଲ। ବିଶେଷ କରି ସୁନ୍ଦର ବାକ୍ୟ ଧୈର୍ଯ୍ୟ ଧରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଚେତାବନୀ ଦେଇଅଛ। ପ୍ରଭୁ, ତୁମର ବାକ୍ୟ ଅନୁଯାୟୀ ଯେପରି ଆମେ ଧୈର୍ଯ୍ୟ ସହକାରେ ସବୁ ବିଷୟ କରିପାରିବୁ, ସାହାଯ୍ୟ କର। ଆସ ପ୍ରଭୁ, ଆମର ସହିତ ଈଶ୍ୱର ହେଲ, ଧନ୍ୟବାଦ ଦେଇ ସକଳ ଗୌରବ ମହିମା ତୁମକୁ ଦେଇ, ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଏ ସକଳ ପ୍ରାର୍ଥନା ନାଜରିତ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ଆଦର୍ଶ ପ୍ରାର୍ଥନା କରିବା। ଆହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମର ରାଜ୍ୟ ଆସୁ, ଯେଉଁ ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମେ ଯେପରି ନିଜ ନିଜ ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣ ରାଜତ୍ୱ, ପରାକ୍ରମ, ଗୌରବ ସଦା ସର୍ବଦା ତୁମରି, ଆମେନ୍। ଆସୁ ଆମେ ଆଶିଷ ଭିକ୍ଷା ପରୀକ୍ଷା ସାର୍ଙ୍କର ଦ୍ଵାରା ଆମେ କରିବା।
ଯେତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଏବଂ ଦୟା ଉପସ୍ଥିତ ଅନୁପସ୍ଥିତ ତୁମରି ଦାସ ଦାସୀ ସମସ୍ତଙ୍କ ସହିତ।